ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ହାତରେ ଟିକେ ଗଛ ଭଲ ହୁଏ ତ। ଦେଖନ୍ତୁ, ମୁଁ ତରଭୁଜ ଖାଇ ପକାଇ ଦେଇଥିଲି, ସେଠି ହେଇଥିଲା ତରଭୁଜ ଗଛ। ତା ଭିତରେ ଗୋଟେ ପୁରୁଣି ଶାଗ ଗଛଟେ ହେଇଥିଲା। ଏଇ ଶାଗଟା ତ ସବୁବେଳେ ଆମକୁ ମିଳେନି ନା, ଏ ଶାଗଟା ଭଲ ଲାଗେ। ଆମ ମା, ବୋଉ, ଶାଶୁ ଏମାନେ ସବୁ କରନ୍ତି, ତାଙ୍କଠୁ ଆମେ ଖାଇଥିଲୁ। ଆଉ ମୁଁ କହିଲି, ଦିଅଲୋ ଟୋକେଇଟିଏ ଦିଅଲୋ, ଶାଗ ତୋଳି ଆଣିଛି ମୁଁ ଛାତ ଉପରୁ, ତାକୁ ରଖିଦେ। ଝିଅର ଦେଲା ଜାଲିଟାକୁ, ତାକୁ ପରିଷ୍କାର କରି ଧୋଇ ଧୁଆ ଦେଇକି ରଖିଦେଲି। ଏତିକି ଶାଗ କ'ଣ ହେବ? ତା ଦେହରେ ଟିକେ ବନ୍ଧାକୋବି ପତ୍ର ପକାଇଦେଲି। ତାକୁ ଭଲ ଭାବରେ କାଟି କୁଟି ଦେଇ ପିଆଜ, ରସୁଣ, ଶୁଖିଲା ଲଙ୍କା ତ କରେଇ ବସେଇ ତେଲ ପକାଇଦେଲି, ଲଙ୍କା ଆଉ ଫୁଟଣ ପକାଇଦେଲି। ତାପରେ ପିଆଜ ଚୁନ ଚୁନ କରି କାଟିଥିଲି, ତାକୁ ପିଆଜ ରସୁଣ ଚୁନ ଚୁନ କରି କାଟିକି ପକାଇ ଦେଇକି ଶାଗ ଦୁଇଟା ଭାଜିଦେଲି। ଗରମ ଗରମ ଶାଗ ଭଜା, ଆହା କି ଟେଷ୍ଟ! ହେଇ ଦେଖନ୍ତୁ, ଶାଗ ଟିକେ ଭାଜିଦେଲି, ଖାଇଲି, ପାଟିରୁ ଛାଡ଼ିବନି। ଆମ ଆଡ଼େ ତ ପୁରୁଣି କହୁଛନ୍ତି, ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି ସାଙ୍ଗମାନେ। ଗୋଟିଏ ଲାଇକ୍ ମୋ ପାଇଁ ବହୁତ ଇଏ। ତାପରେ ଦେଖନ୍ତୁ, ବନ୍ଧାକୋବି ପତ୍ର ବି ଟିକେ ପକାଇଦେଲି। ରହିଲି ସାଙ୍ଗମାନେ।